କବିତା ସାମଲ।
କ'ଣ ହେଇଛି? ଆପଣ ଧାରଣା ଦେଇଛନ୍ତି କ'ଣ ପାଇଁ?
ଧାରଣା ଦେଇଛୁ ସାର୍, 7 ଦିନ ହେଲା ପାଣି ପାଉନାହୁଁ। ଯଦି ପାଣି ଆସୁଛି, ପରିଷ୍କାର ପାଣି। ଆଜି 10 ବର୍ଷ ଧରିକି ସେଇ ପାଣି ଦଉଛନ୍ତି, ଯୋଉଟା ଟାଙ୍କି ସଫା ହଉନି, ଜିଆ ବାହାରୁଛି, ଅପରିଷ୍କାର ବାହାରୁଛି। ପାଣି ଧରିଲାକୁ ସେ ଅଧଘଣ୍ଟେ ବି ପାଣି ଦଉନାହାନ୍ତି, 20 ମିନିଟ୍ ପାଣି ଦଉଛନ୍ତି। ସେ ପାଣି ପରିଷ୍କାର ନାହିଁ। ପାଣି ପିଇବା ପାଇଁ ସେ ପାଣି ଜୀବାଣୁ ରହିଲାକୁ ଆମ ଦେହ ଖରାପ ହଉଛି। ପାଣି ପିଇବା, ଆମେ ଲୋକଙ୍କ ପାଣି ପିଇକି ଆମେ ଯୋଉଠି ଯିବୁ, ଲୋକଙ୍କ ଘର ସେଲୁ ଗୋଟେ ଗୋଟେ ଅଛି, ସେ ପାଣି ଆଣିକି ଆମେ ଖାଇଲାକୁ ଲୋକ ଗାଳି ଦଉଛନ୍ତି। ତାଙ୍କର ତ ମିଟର ଉଠୁଛି ନା। ଆମ ପଞ୍ଚାୟତର କିଛି ନାହିଁ କି? ଆମ ସରପଞ୍ଚ ଶୋଇ ଯାଇଛି କି? ଆମ ସରପଞ୍ଚ ନିଦ ଭାଙ୍ଗୁନି? ଆମେ କଣ ପାଇଁ ଏଠି ରାସ୍ତାରେ ଅଛି? ଆମର ଦାବି ହକ୍ ପୂରଣ ହବ, ତାପରେ ତାଲା ଖୋଲା ହବ, ନାଇଁ ତ ସରପଞ୍ଚକୁ ଏଠି ଆସିତେ।
ଯେହେତୁ ସରପଞ୍ଚ ପାଖରେ ରହୁଛନ୍ତି, ସରପଞ୍ଚ କହିଛନ୍ତି?
ସରପଞ୍ଚ ଫୋନ ଉଠୁନାହାନ୍ତି, ସରପଞ୍ଚ ଆସୁନାହାନ୍ତି କଣ ପାଇଁ?
ପିଓ ତ ରହୁଛନ୍ତି।
ପିଏ ରହିଲେ ପିଏ ବି ଶୁଣନ୍ତୁ। ସରପଞ୍ଚ କହିଲେ ସେ ପିଏ ଆସିବେ, ସରପଞ୍ଚ କିଛି ଦଉନାହାନ୍ତି। ବାସ୍, ଆମେ କଣ କରିବା? ଆମର ଦାବି ପୂରଣ ହେଲେ ଆମେ ଯାଇକି ଆଜି ଛାଡ଼ିକି ଯିବୁ, ନାଇଁ ତ ଯିବୁ। କବିତା ସାମଲ।
କ'ଣ ହେଇଛି? ଆପଣ ଧାରଣା ଦେଇଛନ୍ତି କ'ଣ ପାଇଁ?
ଧାରଣା ଦେଇଛୁ ସାର୍, 7 ଦିନ ହେଲା ପାଣି ପାଉନାହୁଁ। ଯଦି ପାଣି ଆସୁଛି, ପରିଷ୍କାର ପାଣି। ଆଜି 10 ବର୍ଷ ଧରିକି ସେଇ ପାଣି ଦଉଛନ୍ତି, ଯୋଉଟା ଟାଙ୍କି ସଫା ହଉନି, ଜିଆ ବାହାରୁଛି, ଅପରିଷ୍କାର ବାହାରୁଛି। ପାଣି ଧରିଲାକୁ ସେ ଅଧଘଣ୍ଟେ ବି ପାଣି ଦଉନାହାନ୍ତି, 20 ମିନିଟ୍ ପାଣି ଦଉଛନ୍ତି। ସେ ପାଣି ପରିଷ୍କାର ନାହିଁ। ପାଣି ପିଇବା ପାଇଁ ସେ ପାଣି।